ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଆରୁର ମା ଏବଂ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲୁ ଓଡ଼ିଶା ପ୍ରସିଦ୍ଧ, ଆମ ଜଗତସିଂହପୁର ପ୍ରସିଦ୍ଧ ଝଙ୍କଡ଼ ବାସିନୀ ମା ଶାରଳା ପୀଠକୁ। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ। ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଏ ରାସ୍ତା ଦେଇ କଟକ ଯାଉଛନ୍ତି କିମ୍ବା ଆସୁଛନ୍ତି, ସବୁବେଳେ ଦେଖିପାରୁଥିବେ। ସମସ୍ତେ ନମସ୍କାର କରନ୍ତି ଗଲାବେଳେ କିମ୍ବା ଆସିଲା ବେଳେ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଦୁଇ ପଟ ଗଛ ଏବଂ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ ମାଆଙ୍କ ମନ୍ଦିର ପାଖାପାଖି। ମାଆଙ୍କ ମନ୍ଦିର ପୂର୍ବରୁ ଆପଣଙ୍କୁ ମିଳିବ ବହୁତ ପୁରୁଣା ଗାଁ ଏବଂ ପୁରୁଣା ଷ୍ଟାଇଲର ଘର ଗୁଡ଼ିକ, ବ୍ରାହ୍ମଣ ସମାଜ ମିଳିବ ଆପଣଙ୍କୁ। ଆଉ ଦେଖିବେ ଉଞ୍ଚା ଉଞ୍ଚା ପିଣ୍ଡା ଥିବ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମା ଶାରଳାଙ୍କର ବୋର୍ଡ଼ ଆସିଗଲାଣି, ମନ୍ଦିର ଆଡ଼କୁ ରାସ୍ତା ଲେଖା ହେଇଥିବା। ଆଉ କିଛି ବାଟ ପରେ ମନ୍ଦିର ପଡ଼ିବ। ବହୁତ ଦିନ ପରେ ପୁଣି ସୌଭାଗ୍ୟ ମିଳିଲା ଯେ ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କ ଦର୍ଶନ କରିବା ପରେ ଆମର ପ୍ଲାନ୍ ଅଛି କି ବାବାଙ୍କ ଦର୍ଶନ ବି କରିବୁ। ଆପଣମାନେ ସମସ୍ତେ ଜାଣିଥିବେ, ଶାରଳାଙ୍କ ପାଖକୁ ଆସୁଥିବା ଭକ୍ତମାନେ ସେମାନେ ବାବା ଗୋରେଖନାଥଙ୍କୁ ବି ଦର୍ଶନ କରିକି ଯାଆନ୍ତି, କିମ୍ବା ବାବା ଗୋରେଖନାଥଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଥାନ୍ତି ସେମାନେ ଶାରଳା ମନ୍ଦିର ବି ଆସନ୍ତି, କାରଣ ବହୁତ ନିକଟରେ ଦୁଇଟି ମନ୍ଦିର, ଆଉ ଦୁଇଟି ମନ୍ଦିର ହିଁ ପ୍ରସିଦ୍ଧ ଆମ ଜଗତସିଂହପୁର ଜିଲ୍ଲାରେ। ଏବଂ ଆପଣମାନେ ଯଦି ଜାଣିଥିବେ, ଓଡ଼ିଶାରେ ପ୍ରସିଦ୍ଧ ମା ଶାରଳା, ଝଙ୍କଡ଼ ବାସିନୀ ମା ଶାରଳା। ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଆପଣ ବ୍ରାହ୍ମଣ ସମାଜ ଏବଂ ତାଙ୍କ ଘର ଏବଂ ଦୋକାନ ବଜାର ପାଇବେ। ଦେଖନ୍ତୁ, ଆମେ ଏବେ ପାର୍କିଂ କରିବା ପାଇଁ ଯାଉଛୁ ଗାଡ଼ି। ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, ବହୁତ ଦିନ ବ୍ୟବଧାନ ଆମେ ଆସୁଛୁ। ଯେଉଁଠି ମନ୍ଦିର ପାଖରେ ମାର୍କେଟ ଥିଲା, ଭୋଗ ଦୋକାନ ଗୁଡ଼ିକ ଥିଲା, ସେସବୁ ସାଇଡ଼୍ ହେଇଯାଇଛି। ମାର୍କେଟ ପ୍ରପର୍ ମାର୍କେଟ କମ୍ପ୍ଲେକ୍ସ ହେଇଯାଇଛି। ଗାଡ଼ି ପାର୍କିଂ କରିବା ପାଇଁ ବହୁତ ସୁବିଧା ହେଇଯାଇଛି। ଆହୁରି ବି ବହୁତ କାମ ଚାଲିଛି। ମୁଁ ଭାବୁଛି ଆଉ କିଛି ମାସ କିମ୍ବା ବର୍ଷେ 2 ବର୍ଷ ଭିତରେ ମନ୍ଦିରର ନଜାରା ଚେଞ୍ଜ ହେଇଯିବ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୋ ପୁଅ ସକାଳୁ ସକାଳୁ ଯାଇଥିଲା, ଯେହେତୁ ଘୁମେଇଲାଣି। ଗାଡ଼ିରେ ଶୋଇ ଶୋଇ ଯାଇଥିଲା, ଗାଡ଼ିରୁ ବି ଆସିଲା ପରେ ଘୁମଉଛି। ଦେଖନ୍ତୁ କେମିତି ହଂସ ଦେଖାଗଲେ ରାସ୍ତାରେ। ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିରରେ ଏମାନେ ରୁହନ୍ତି, ରାସ୍ତାରେ ବି ଚାଲନ୍ତି। ସୁନ୍ଦର ଭାବରେ ତାଙ୍କର ଏକତା ରଖି ଚାଲିଛନ୍ତି ସମସ୍ତେ। ଲୋକମାନେ ବି ସମସ୍ତେ ଜାଣିଛନ୍ତି, ଲୋକମାନେ ତାଙ୍କୁ ବି ସପୋର୍ଟ କରନ୍ତି ରାସ୍ତାରେ ଗାଡ଼ି ନେଇ ଗଲାବେଳେ କିମ୍ବା ଚାଲିଲା ବେଳେ। ଆରୁ ଶୋଇଯାଇଛି। ଆମେ ଏବେ ମନ୍ଦିର ଦର୍ଶନ କରିବାକୁ ବାହାରିଲୁ। ଗାଡ଼ି ପାର୍କିଂ କରିସାରିଛୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ ଏବେ ଆମେ। ମନ୍ଦିରର ଆଗ କାମ ଚାଲିଛି, କିଛି ମାସ ପରେ ଆପଣ ଦେଖିପାରିବେ ବହୁତ ବଢ଼ିଆ ହେଇଯାଇଥିବ, କାରଣ ଯେଉଁ ଆକାରରେ କାମ ଚାଲିଛି। ଏଇ ଯେଉଁ ଜାଗା ଦେଇ ଆମେ ଯାଉଛୁ, ଏଇଠି ଆଗେ ବହୁତ ଦୋକାନ ଥିଲା, ଭୋଗ ଦୋକାନ, ଆଉ ଆପଣ ସବୁ ପ୍ରକାର ଜିନିଷ କିଣିପାରିବେ, ସେସବୁ ଦୋକାନ ଗୁଡ଼ିକ ଥିଲା। ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ, ଇଏ ମନ୍ଦିର ଚତୁଃପାର୍ଶ୍ୱ। ମାରୁକୁ ଆରୁ ମାମାଙ୍କୁ ଦେଇଦେଲି, ଏପଟେ ସୁଟିଂ କରିବାରେ ବ୍ୟସ୍ତ ମୁଁ। ଦେଖନ୍ତୁ ଏ ମନ୍ଦିର ଟ୍ରଷ୍ଟର ଭୋଗ ଭଣ୍ଡାର। ମନ୍ଦିର ଭିତରେ ଯେଉଁ ଦୋକାନ ଗୁଡ଼ିକ ଥିବ ସେ ଆପଣମାନେ ଜାଣିପାରୁଥିବେ, ସେ ସବୁ ମନ୍ଦିର ଟ୍ରଷ୍ଟ ଦ୍ୱାରା ତାଙ୍କୁ ପରମିଟ୍ ମିଳିଥାଏ। ଦୀପ ଘିଅ ଦୋକାନ, ଶାଢ଼ୀ, ମାଆଙ୍କୁ ଯଦି ଆପଣ ଶାଢ଼ୀ ଚଢ଼େଇବେ, ମାନସିକ ଥିବ, ତାହେଲେ ଏଇଠି ଆପଣ ସୁଲଭ ମୂଲ୍ୟରେ ଶାଢ଼ୀ ପାଇପାରିବେ। ଦୀପ, ଶାଢ଼ୀ, ନଡ଼ିଆ, କଦଳୀ ଦୋକାନ ଆପଣ ଦେଖନ୍ତୁ। ଘିଅ ଦୀପ ଏଠି ଆପଣଙ୍କୁ ମିଳିବ। ଆପଣ ବ୍ୟସ୍ତ ହେବା ନାହିଁ। ଆପଣ ଯଦି ମନ୍ଦିର ଭିତରେ ଏଣ୍ଟ୍ରି କରୁଛନ୍ତି, ଭାବୁଥିବେ ମୁଁ ସବୁ ଭୁଲିଗଲି, ଆଣିପାରିଲିନି କିଛି, ସବୁ ଆ ଭିତରେ ମିଳିବ। ଆପଣ ଏଇ ଗଛ ଦେଖୁଛନ୍ତି, ଏଇ ଗଛରେ ଆପଣ ଯଦି ଆପଣଙ୍କର ମନସ୍କାମନା କିଛି ଅଛି, ମାନସିକ ପୂର୍ଣ୍ଣ ହୁଏ ଯଦି ଆପଣ ଏଇ ବଉଳ ଗଛରେ ଆପଣ କିଛି ଡୋରି ବାନ୍ଧୁଛନ୍ତି, ପ୍ରଥାରେ ଅଛି କି ଆପଣଙ୍କର ମାନସିକ ପୂରଣ ହେଲେ ଆପଣ ଡୋରି ଖୋଲନ୍ତି ବୋଲି, ଆପଣ ଯାଇ ଖୋଲିପାରିବେ।
ଦେଖନ୍ତୁ ଭିତର ଦୃଶ୍ୟ, ଛୋଟ ମାର୍କେଟ କମ୍ପ୍ଲେକ୍ସ ଭଳି ହେଇଛି। ସବୁ ପ୍ରକାର ଟ୍ରାଡିସନାଲ ଜିନିଷ ମିଳୁଛି, ପାରମ୍ପରିକ ଦୃଶ୍ୟ ଆପଣ ଦେଖିପାରିବେ। ଆରୁ ଟିକେ ଟିକେ ନଜର ବୁଲେଇଲାଣି କ'ଣ ଅଛି, କେଉଁ ଜିନିଷକୁ ସେ ଆଟାକ୍ କରିବ। ଛୋଟ ଛୁଆଙ୍କର ଖେଳନା ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରଖିଛନ୍ତି। ଆପଣଙ୍କର ୱାନ୍ ୱିଣ୍ଡୋ ସପିଂ ଟାଇପ୍ର ଗୋଟେ ଜିନିଷ କରାହେଇଛି ଆ ଭିତରେ, ବହୁତ ବଢ଼ିଆ ଜିନିଷଟା ହେଇଛି। ଏପଟେ ଦେଖନ୍ତୁ ଦୁଇଟା ଷ୍ଟାଚୁ, କେତେ ବଢ଼ିଆ ଲାଗୁଛି। ଆମେ ଏଇ ଦୋକାନରୁ ମାଆଙ୍କ ପାଇଁ ଶାଢ଼ୀ, ଦୀପ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିଲୁ। ଭୋଗ ଦୋକାନରୁ ଭୋଗ କିଣିଲୁ। ଭୋଗ କିଣିବା ସହିତ ଆପଣଙ୍କର ଭୋଗର ମୂଲ୍ୟ ହିସାବରେ ଆପଣଙ୍କୁ ଟ୍ରଷ୍ଟକୁ ସେଇ ହିସାବରେ ଡୋନେଟ୍ କରିବାକୁ ପଡ଼ିବ। 100 ଟଙ୍କା ଭୋଗ ହେଲେ ତା ପାଇଁ 25 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଏଇଟା ଭୋଗ ଚଢ଼େଇବାର ଯେଉଁଟା କୁହାଯାଏ ପାଉଣା, ମାଆଙ୍କ ଟ୍ରଷ୍ଟକୁ ଦିଆଯାଏ। ତ ନଥିଲା ଆଗରୁ, ଏବେ ସିଷ୍ଟମ୍ ହେଇଛି, ବହୁତ ଜିନିଷ ଚେଞ୍ଜ ହେଇଗଲାଣି। ତ ଆଉ ଗୋଟେ କଥା ଆପଣ ଜାଣିଥିବେ, ଶାରଳା ମନ୍ଦିର ଏଣ୍ଟ୍ରି କଲାବେଳେ ଯେମିତି ଜଗନ୍ନାଥ ମନ୍ଦିର ଏଣ୍ଟ୍ରି କରୁଛନ୍ତି ଆପଣ, ଆପଣ କେଉଁ ଜାଗାରୁ ଆସୁଛନ୍ତି ସେ ଏରିଆ ଅନୁଯାୟୀ ନନା ତାଙ୍କର ଡିଭାଇଡ଼ ହେଇଥାନ୍ତି। ତେଣୁ ଆମର ଯେଉଁ ନନା ଥିଲେ ସେ ଆମକୁ ଖୋଜିକି ପାଇଗଲେ, କାରଣ ଆମେ ଯେତେବେଳେ ଆମ ଆଡ୍ରେସ୍ ଦେଲୁ ଆମେ ଏଇ ଜାଗାରୁ ଯାଇଛୁ ବୋଲି, ସେମାନେ ଆପଣଙ୍କୁ ଫଲୋ କରିବେ, ଆପଣ ଆପଣଙ୍କୁ ପାଇଯିବେ, ଆପଣଙ୍କର ଏଣ୍ଡ ଟୁ ଏଣ୍ଡ ସର୍ଭିସ୍ ସେ ଟେକ୍ ଓଭର୍ କରିନେଇଯିବେ। ବହୁତ ବଢ଼ିଆ ଜିନିଷ, କିନ୍ତୁ ଆପଣଙ୍କୁ ହାଲକା ସା ଇରିଟେଟ୍ ଲାଗିବ ଯେତେବେଳେ ଆପଣଙ୍କୁ ସମସ୍ତେ ପଚାରିବେ କେଉଁଠି ଆସିଛ, ଘର କେଉଁଠି। ତ ବ୍ୟସ୍ତ ହେବାର ନାହିଁ, ସେମାନଙ୍କର କର୍ତ୍ତବ୍ୟ ସେଇଟା, କାରଣ ସେ ପର୍ଟିକୁଲାର ନନା ହିଁ ଆପଣଙ୍କୁ ସେବା ଯୋଗାଇ ଦେବେ। ତେଣୁ ସେଥିପାଇଁ ସେଟା ଦେଖନ୍ତୁ କେତେ ବହୁତ ବଢ଼ିଆ ଭାବରେ ଚନ୍ଦନ ଲଗାଉଛନ୍ତି। ଆରୁ ତ ତା ମୁହଁରେ କାହାକୁ ବି ହାତ ମରେଇ ଦିଏନି, ସେ କାହାକୁ ବି ଦିଏନି, ଏବେ ବି ଦେଲାନି। ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ଆମ ହାତରେ ନେଇକି ଲଗାଇବା ପାଇଁ, ଦେଖିବା କ'ଣ ହେଉଛି। ମୁଁ ଟିକେ ଲଗେଇଦେଲା। ଦେଖନ୍ତୁ, ଏବେ ମାଆଙ୍କର ଆଳତି ଚାଲିଛି, ତେଣୁ ମନ୍ଦିର ମୁଖ୍ୟ ଦ୍ୱାର ବନ୍ଦ ଅଛି। ତେଣୁ ଆମେ ଯାଇ ସେଠି ବସିବୁ। ତାପରେ ଆଳତି ଏ ପହଡ଼ ପଡ଼ିନି, ଆମେ ସକାଳୁ ଯାଇଥିଲୁ, ସକାଳୁ ଆଳତି ଚାଲିଛି, ସେଥିପାଇଁ ମୁଖ୍ୟ ଦ୍ୱାର ଯେଉଁ ଥାଏ ମାଆଙ୍କର ପ୍ରବେଶ ଦ୍ୱାର, ସେଇଟା ବନ୍ଦ ଅଛି। ଆମେ ଏବେ ଦର୍ଶନ କରିପାରିବୁନି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଳତି ସରିଲେ ସବୁ ଭକ୍ତମାନଙ୍କୁ ପରମିସନ୍ ମିଳିଯିବ ଦର୍ଶନ କରିବା ପାଇଁ। ଆଉ ତ ବହୁତ ବଢ଼ିଆ ଜିନିଷ, ମାଆଙ୍କ ମନ୍ଦିରରେ ଯାଇ ଆପଣ ଦର୍ଶନ କରିପାରିବେ, ମନ୍ଦିର ଭିତରକୁ ଆପଣଙ୍କୁ ଏଣ୍ଟ୍ରି ମିଳିବ, ମାଆଙ୍କ ପାଖକୁ ନୁହେଁ, ମାଆଙ୍କ ପାଖ ପୂର୍ବରୁ ବହୁତ ପାଖରୁ ଆପଣ ଦେଖିପାରିବେ। ଦେଖନ୍ତୁ, ଯେକୌଣସି ମନ୍ଦିର ଗଲେ ମୁଁ ପ୍ରିଫର୍ କରେ ଦୀପ ଜାଳିବା ପାଇଁ, କାରଣ ମୁଁ ଭାବେ ସବୁ ଭଗବାନ ଏବଂ ମାଆଙ୍କ ପାଖରେ ତ ବହୁତ କିଛି ଅଛି ଆଉ ବହୁତ ଭୋଗ ଚଢ଼ୁଛି। ନିଜର ଯଦି ମାନସିକଟେ ଥାଏ ତାହେଲେ ଆପଣ ଦୀପ ଜାଳିକି ମାଗିପାରିବେ ଭଗବାନଙ୍କୁ। ପୁଅ ଦେଖୁଛି କ'ଣ କରୁଛନ୍ତି ବାବା, ସେ କାଖ ପାଇଁ ପଳେଇ ଆସିଲାଣି, ମୋତେ ଛାଡ଼ିକି ବାବା କ'ଣ କରୁଛନ୍ତି। ଏଠି ଆରୁର ମାମା ବି ଦୀପ ଜାଳିଦେଲେ। ତାପରେ ଆମେ ମନ୍ଦିର ଭିତରେ ଯାଇ ବସିବୁ ଏବେ। ବହୁତ ସିଷ୍ଟମାଟିକ୍ ଚେଞ୍ଜ ହେଲାଣି। ଆଉ ଗୋଟେ ଭଲ ସୂଚନା ମିଳିଲା ଆମକୁ କି ଇନଷ୍ଟାଣ୍ଟ ସେଠି ମାଆଙ୍କ ପ୍ରସାଦ ମିଳୁଛି, ଆପଣ ସେଠି ଖାଇପାରିବେ। ଆମେ ବି ସେଥିପାଇଁ ଅର୍ଡ଼ର କରିଦେଲୁ ଫାଷ୍ଟ। ତାପରେ ଆମେ ମାଆଙ୍କ ଦର୍ଶନ ପାଇଁ ୱେଟ୍ କଲୁ। ଆପଣ ଦେଖନ୍ତୁ, ମାଆଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ଯେଉଁଟା ମାଆଙ୍କର ମନ୍ଦିରକୁ ପ୍ରବେଶ ଦ୍ୱାର ଯେ ବନ୍ଦ ଅଛି, ଦେଖିପାରୁଥିବେ, ଏଇଠୁ ହାଲକା ସେ ଦେଖାଗଲା। ଆମେ ମନ୍ଦିର ଭିତରେ ବାପା ପୁଅ ୱେଟ୍ କରୁଛୁ, ମାଆଙ୍କର କବାଟ କେତେବେଳେ ଖୋଲିବ, ମାଆଙ୍କ ଦର୍ଶନ ମିଳିବ। ମାଆଙ୍କ ଦର୍ଶନ କଲୁ ଏବଂ ଦର୍ଶନ କଲା ପରେ ଆପଣ ଦେଖିବେ ଯେଉଁ ମୋ ବେକରେ ପଡ଼ିଛି ସେଇଟା ମାଆଙ୍କର ଚଢ଼ା, ମାଆଙ୍କ ଦେହରେ ଚଢ଼ିଥିଲା ସେଇଟା ଆଣିକି ଆମର ଯିଏ ନନା ଥିଲେ ସେ ଲଗେଇଦେଲେ। ମୋ ପୁଅକୁ ଲଗାଉଥିଲେ, ସେ ତ ଛୁଆଇଁ ଦେଲାନି, ତେଣୁ ମୋ ବେକରେ ଲଗେଇଛନ୍ତି। ନୂଆ ସିଷ୍ଟମ୍ ହେଇଛି ମାଆଙ୍କ ଆଶୀର୍ବାଦ ପାଇବାର, ବହୁତ ବଢ଼ିଆ ହେଲା। ଯିଏ ଦେଖୁଥିବେ ସେ ଆମର ଜିତୁ ନନା, ଆମ ନନା, ଇଏ ଆମ ଏପଟ ନନା। ତାପରେ ଆମେ ଅର୍ଡ଼ର କରିଥିବା ପ୍ରସାଦ ମିଳିଗଲା ଆମକୁ, ଆମେ ଖାଇବା ଷ୍ଟାର୍ଟ କଲୁ। ଠାକୁରଙ୍କ ପ୍ରସାଦ ତ ଯାହା ବି ହେଇଥିଲେ ବହୁତ ବଢ଼ିଆ ଲାଗେ, ଆପଣ ଜାଣିଥିବେ। ମନ୍ଦିର ପରିବେଶ ଏମିତି ଗୋଟେ ଭାବନା ସୃଷ୍ଟି କରେ, ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ମୋ ପୁଅ ବି ପ୍ରସାଦ ଖାଇଲା, ପ୍ରସାଦ ସେବନ କଲା କୁହାଯାଏ। ଦେଖନ୍ତୁ ପ୍ରସାଦ, ସୁନ୍ଦର ଥାଳି।
ଆପଣ 50 ଟଙ୍କାରେ ହିଁ ଖାଇପାରିବେ। 50 ଟଙ୍କାରେ ଏଭଳି ଥାଳିଟେ ମିଳିବ ଆପଣଙ୍କୁ। ମନ୍ଦିରରୁ ବାହାରିଲା ପରେ ମାଆଙ୍କର ଦର୍ଶନ କରି ମାଆଙ୍କୁ ଆଶୀର୍ବାଦ ନେଇକି ଦେଖିବେ ପ୍ରବେଶ ଏକ୍ଜିଟ୍ ଦ୍ୱାର, ଯେଉଁଟା ପ୍ରସ୍ଥାନ ଦ୍ୱାର, ବହୁତ ବଢ଼ିଆ ଭାବରେ ଗୋଟେ ଅଖଣ୍ଡ ଦୀପ ଜଳୁଥାଏ। ମୁଁ କ୍ୟାପଚର୍ କରିବାକୁ ଚେଷ୍ଟା କଲି, ବହୁତ ବଢ଼ିଆ ଲାଗିଲା। ଇଏ ହେଉଛି ମାଆଙ୍କର ଚାପ ଖେଳାଯାଏ ଯେତେବେଳେ ଆପଣଙ୍କର ମା ଯାଆନ୍ତି ଡଙ୍ଗାରେ, ଏଇ ସେ ବଡ଼ ଗଡ଼ିଆ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଯାଇଛି। ବହୁତ ଅପରିଷ୍କାର ଥିଲା ଆଗରୁ, କାରଣ ଯେତେବେଳେ ବର୍ଷକୁ ଥରେ ହୁଏ ସେତେବେଳେ ପରିଷ୍କାର କରାଯାଏ, କିନ୍ତୁ ଏବେ ତ ବହୁତ ଭଲ ଲାଗୁଛି। ଏଠି ଜଣେ ଭାଇ ଆମର ଟଙ୍କ ତୋରାଣୀ ବିକୁଛନ୍ତି। ଇଏ ହେଉଛି ମାଆଙ୍କର ଦର୍ଶନ। ଆମେ ଏକ ଫଟୋ ମାଧ୍ୟମରେ କଲୁ, ଆମ ନନାଜି ଆମକୁ ଦେଲେ। ଦେଖନ୍ତୁ, ମାଆଙ୍କ ଦର୍ଶନ ସାରି ଆମେ ସିଧା ପଳେଇ ଆସିଲୁ ବାବା ଗୋରେଖନାଥ ପୀଠ। ଆପଣ ଦେଖିପାରୁଥିବେ ଟିକେ ଆଗରୁ ମନ୍ଦିରର ଝଲକ। ଗାଡ଼ି ପାର୍କିଂ କଲା ପରେ ଆମେ ବାପ ପୁଅ ଚାଲିଲୁ, ଆରୁର ମା ଆସୁଛନ୍ତି ପଛରେ। ଦେଖନ୍ତୁ କେତେ ବଡ଼ ତୋରଣ ବାବାଙ୍କର ପୀଠକୁ ଯିବା ପୂର୍ବରୁ। ଏଠି ତ ସେମିତି ଅଛି ବହୁତ ବର୍ଷ ହେଲା, ମୁଁ ଯେମିତି ଦେଖିଥିଲି ରାସ୍ତା ସାଇଡ଼ରେ ଦୋକାନ। ଆଉ ଏପଟେ ଏବେ ଭଲ ହେଇଗଲାଣି, କାର୍ ପାର୍କିଂ କରିବା ପାଇଁ ବହୁତ ସୁବିଧା ହେଇଗଲାଣି, ଦୁଇଟା ତିନିଟା ପାର୍କିଂ ହେଇଗଲାଣି। ଯଦି ଆପଣ ଏପଟୁ ଯାଉଛନ୍ତି, ନହେଲେ ଏପଟୁ ବି ଆସୁଛନ୍ତି, ବହୁତ ପଟେ ବାଟ ଅଛି ଏଠି। ଦେଖନ୍ତୁ, ବହୁତ କନଷ୍ଟ୍ରକ୍ସନ୍ ବି ଚାଲିଛି, ବହୁତ ଭଲ ଲାଗୁଛି। ଦେବାଦେବୀଙ୍କ ପୀଠକୁ ବହୁତ ଫୋକସ୍ ରହୁଛି ଗଭର୍ଣ୍ଣମେଣ୍ଟର, ଯେଉଁଥିରେ ଡେଭଲପମେଣ୍ଟ ଚାଲିଛି, କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ଚାଲିଛି। ଦେଖନ୍ତୁ ମନ୍ଦିର ବହୁତ ପୁରୁଣା ମନ୍ଦିର, ବହୁତ ବଢ଼ିଆ ବଢ଼ିଆ ଲାଗିବ ଆପଣଙ୍କୁ। ଏଠି ତ ଯେଉଁ ଗଛ ଅଛି ଆପଣ ଦେଖୁଛନ୍ତି, ଯେଉଁ ବିରାଟ ଗଛ, ତାର କେବଳ ଜଟା ଆପଣ ଦେଖିପାରିବେ। ସେ ଜଟାରୁ କେତେ ଗଛ ହେଇଛି ଆପଣ ତାର ମୂଳ ଖୋଜି ପାଇବେନି। ଯେଉଁଠି ଦେଖିବେ ସେଠି ଭାବିବେ ଗୋଟେ ମୂଳ ବୋଲି। ଦେଖନ୍ତୁ, ମାନସିକ ପାଇଁ କେତେ ଭକ୍ତ କେତେ ଡୋରି ବାନ୍ଧିଛନ୍ତି। ଦେଖନ୍ତୁ, ଏଠି ବି ଆମେ ଦୀପ ଜାଳିଲୁ ଏବଂ ବାବାଙ୍କର ପହଡ଼ି ପଡ଼ିଥିଲା, ଅପେକ୍ଷା କରି ଦର୍ଶନ କଲୁ। କେତେ ସୁନ୍ଦର ହେଇଛି, ବହୁତ ଶାନ୍ତି ଲାଗିବ ଆପଣ ଯଦି ଆ ଭିତରେ ବୁଲୁଛନ୍ତି, ଅଧଘଣ୍ଟେ ଘଣ୍ଟେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ମାନସିକ ଥାଏ ସେମାନେ ପିତ୍ତଳ ସାପ ଦିଅନ୍ତି ଭଗବାନଙ୍କୁ, ଭଗବାନଙ୍କୁ ଚଢ଼ାନ୍ତି। ବହୁତ ଅସଂଖ୍ୟ ସାପ ମୂର୍ତ୍ତି ଆପଣ ପାଇବେ ଏଠି। ଯେଉଁ ଭକ୍ତମାନଙ୍କର ମାନସିକ ଥାଏ, ମାନସିକ ପୂରଣ ହେଲେ ସେମାନେ ଏଠି ଦେଇଯାଆନ୍ତି ଭଗବାନଙ୍କୁ। ମୁଁ ତ କଲେଜରେ ପଢ଼ୁଥିଲି ଜଗତସିଂହପୁରରେ। ଜଗତସିଂହପୁର ପଢ଼ିଲା ସମୟରେ ବହୁତ ଥର ଯାଇଛି ବାବାଙ୍କ ପାଖକୁ। ସେତେବେଳେ ବହୁତ ଭଲ ଲାଗୁଥିଲା ଜଗତସିଂହପୁର ରହିଲା ବେଳେ ସାଇକେଲ ନେଇକି ଆସିବା, କିମ୍ବା ରାହାମାରେ ପଢ଼ିଲା ବେଳେ ବି ଟ୍ରେନରେ ଯିବା, ଷ୍ଟେସନରୁ ଓହ୍ଲେଇକି ବାବାଙ୍କୁ ଦର୍ଶନ କରି ପୁଣି ଫେରିବା, ବହୁତ ଭଲ ଲାଗୁଥିଲା। ଆପଣମାନେ ଯିଏ ଏପର୍ଯ୍ୟନ୍ତ ଯାଇନାହାନ୍ତି କିମ୍ବା ପ୍ଲାନ୍ କରୁଛନ୍ତି ଯିବା ପାଇଁ, ଯାଇକି ଥରେ ଆସନ୍ତୁ, ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ। ଏଠି ବି ଆପଣଙ୍କର ଭୋଜନର ବ୍ୟବସ୍ଥା ଅଛି, ଆପଣ ଚାହିଁଲେ ସେଠି ବି ଯେମିତି ମାଆଙ୍କ ପାଖରେ ମୁଁ ଅର୍ଡ଼ର କରି ଖାଇଥିଲୁ, ଆପଣ ବି ମିଲ୍ ଅର୍ଡ଼ର କରିପାରିବେ ଏବଂ ବହୁତ ବଡ଼ ଗୋଟେ ମଣ୍ଡପ ଅଛି ଯେଉଁଠି ଆପଣ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର, ବାବାଙ୍କ ମନ୍ଦିରର। ଆମେ ତିନି ଜଣ ତ ବାବାଙ୍କର ଏବଂ ମାଆଙ୍କର ଆଶୀର୍ବାଦ ଏକା ସାଙ୍ଗରେ ପାଇଲୁ ଏବଂ ଦିନଟି ବହୁତ ଭଲରେ କଟିଲା। ଆପଣମାନେ ପ୍ଲାନ୍ କରନ୍ତୁ, ବାବା ଗୋରେଖନାଥ ଏବଂ ଝଙ୍କଡ଼ ବାସିନୀ ମା ଶାରଳା ପୀଠ ବୁଲନ୍ତୁ, ଆଶୀର୍ବାଦ ଅର୍ଜନ କରନ୍ତୁ। ଆମ ବ୍ଲଗ୍ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ନମସ୍କାର।